ନମସ୍କାର, ଜୟ ଜଗନ୍ନାଥ। ଆଜି ଅଁଳା ନବମୀ। ଅଁଳା ନବମୀ ପୂଜା ମନ୍ଦିରରେ ସଇଲା। ଅଁଳା ଗଛ ମୂଳେ ସବୁ ଅଁଳା ବନ୍ଧା ହେଲା, ସବୁ ହେଲା, ପରିକ୍ରମା ହେଲା, ପୂଜା ହେଲା, ସବୁ ଆସିଲୁ ଘରେ। ଏବେ ଚଉରା ପୂଜା କରିବା। ଚଉରା ପୂଜା କେମିତି କ'ଣ ହଉଛି, କେମିତି ପୂଜା ହଉଛି, କେମିତି ଠାକୁର ଦୋଳି ଝୁଲୁଛନ୍ତି। ଆଜି କପ୍ତା କପ୍ତି ଉଡ଼େଇ ଦିଆହବ ଆଉ ବଗ ବଗୁଲି ପୂଜା ହେବେ। ଆଜିଠୁ ଲକ୍ଷ୍ମୀ ନାରାୟଣ ପୂଜା। ମାସ ସାରା ଆମର ରାଇ ଦାମୋଦର ପୂଜା ଥିଲା। ଆଜି ରାଇ ଦାମୋଦର ପୂଜା ସରିଲା। ଆଜିଠୁ ଲକ୍ଷ୍ମୀ ନାରାୟଣ ପୂଜା ହେବେ। ଆଉ ପୂଜା କେମିତି କ'ଣ ହଉଛି ଦେଖିବା।
ଆଜି ଅଁଳା ନବମୀ ତ, ଅଁଳା ନବମୀ।
ଆଜି ଅଁଳା ନବମୀ।
ଅଁଳା ନବମୀର ପୂଜା କ'ଣ ବିଧି ବିଧାନ?
ହବନି। ହଁ, ଦେଖିଲ ଆମର କାପତା କାପତି ଆଜି ଉଡ଼ିଯିବେ। ଆମର ଆଜିଠୁ ବଗ ବଗୁଲି ପୂଜା ହେବେ। ହୁଁ।
ଏ କେତେ ଦିନ ପୂଜା ହବ?
5 ଦିନ ବଗ ବଗୁଲି ପୂଜା ହେବେ। ଆଜି କାପ୍ତା କାପ୍ତି ଉଡ଼ିଯିବେ।
ଆଚ୍ଛା।
ଆଜିଠୁ ବଗ ବଗୁଲି ପୂଜା ହେବେ।
ଆଚ୍ଛା, ତାର କ'ଣ ନିୟମ ଅଛି?
ହଁ, ସିଏ 25 ଦିନ ଭୋଗ ପାଇଲେ, ତାପରେ ବଗ ବଗୁଲି 5 ଦିନ ପୂଜା ପାଇବେ। ଆଜି ଅଁଳା ନବମୀକୁ ଆମର ଲକ୍ଷ୍ମୀ ନାରାୟଣ ପୂଜା ପାଇବେ। ରାଧା ଦାମୋଦର ପୂଜା ଆଉ ହେବେନି।
ଅଁଳା ନବମୀ ତିଥିରେ ରାଧା ପାଦ ଦର୍ଶନ, ସାକ୍ଷୀ ଗୋପାଳରେ ଯାତରା, ବଡ଼ ପୁଣ୍ୟ ଏ ଦିନ। ବରଷକେ ଗୋଟିଏ ଦିନ ମିଳଇ ସେ ପାଦ ଦର୍ଶନ। ମାନବୀ ପ୍ରିୟା ଏ ରାଧିକା, ତାଙ୍କ କାହାଣୀ ଶୁଣ, ଶୁଣିଲେ ତୁଟିବ ସଂଶୟ, ତୋଷ ହେବେ ଶ୍ରୀକୃଷ୍ଣ। ଅନେକ ଦିନର କଥା ଏ, ରାଜା ମାଧବ ଯମୁନା ନଦୀରୁ ପାଇଲେ ଶ୍ରୀକୃଷ୍ଣଙ୍କ ବିଗ୍ରହ। ସେ ମୂର୍ତ୍ତି ଆଣି ବୃନ୍ଦାବନେ ସ୍ଥାପନା କରିଲେ ଯତନେ। ଥରେ ସେଇ ମଣି ବିଗ୍ରହ ସାକ୍ଷୀ ଦବାର ପାଇଁ କାଞ୍ଚି ରାଜେ ସିନା ଆସିଲେ, ଆଉ ଫେରିଲେ ନାହିଁ।
ପାର୍ବତୀ ନାମେ ଥାପି ଦେବା ଗୁଆ ପାନ ତତି ପରେ ଗୋ, ଆସ ସହି ସଙ୍ଗାତ ଦେବ ଗୋ, ଆସ ସହି ସଙ୍ଗାତ। ଅତି ଯତନରେ ଚୁପା କାମନା ସଫଳ ହେବ ଗୋ, ଆସ ସହି ସଙ୍ଗାତ। ତାଙ୍କଠି ରଖିଲେ ଲୟ ଗୋ, ଆସ ସହି ସଙ୍ଗାତ। ବର ରୂପେ ଆମେ କୃଷ୍ଣ ପାଇବା ନିଶ୍ଚୟ ଗୋ, ଆସ ସହି ସଙ୍ଗାତ। ଭକତ ଏଥିରେ ମୂଳ ଗୋ, ଆସ ସହି ସଙ୍ଗାତ।
ଶ୍ରୀକ୍ଷେତ୍ରକୁ ଆଣିଲେ।
ଇଏ କ'ଣ କଲେ ଯେ ଏବେ?
ବାଲୁଙ୍କା ବସା ହେଲା, ବାଲୁଙ୍କା।
ବାଲୁକା ସ୍ଥାପନ ହେଲା।
ହଁ, ସ୍ନାନ କରିବା ବାଲୁଙ୍କା।
ସ୍ଥାନାନ୍ତରିତ ହେଲେ। ଶେଷରେ ସେ ମଣି ବିଗ୍ରହ ଶ୍ରୀମନ୍ଦିରେ ରହିଲେ।
କାଳିଆ ଦିଅଁ, ନଦେଲେ ନହୁ ଭୁଞ୍ଜିବେ ରସିଲ ମଦାଳସୀ। ସନ୍ତୋଷ ହେବେ ଶ୍ରୀହରି ଘେନି ଯିବେ କୋଳ କରି, ମନ୍ତ୍ରରେ ନୁହନ୍ତି ସେ ଖୁସିଲ ମଦାଳସୀ। ଗଳାରେ ତୁଳସୀ ଦିଅ ଶ୍ରୀପାଦରେ ସେବିଥାଅ, ଶୁଣୁଥାଅ ମନୋହର ବଂଶୀଲ ମଦାଳସୀ। କହେ ଅଭିରାମ ବାଇ ତୁଳସୀ ମୋ ପ୍ରାଣ ସହି, ଅନ୍ତର ନୁହନ୍ତି କୃଷ୍ଣ କେଶିଲ ମଦାଳସୀ।
ଦେଉଛନ୍ତି କଷଣ।
ଜାତିରେ ଶବର ପଶିଲା ବନେ, ପକ୍ଷୀ ନ ପାଇ ସେ ବିଷାଦ ମନେ। ଦେଖିଲା କାପତି ବୃକ୍ଷ ଉପରେ, ଶବରର ଲକ୍ଷ୍ୟ ପକ୍ଷୀ ଉପରେ। ଖୋଲିଲା ସେ ନଳ ପଡ଼ିଲା ତଳେ, ସେ ସ୍ୱାମୀ ପଡ଼ିଲ ଶବର ଜାଲେ। ମୋହର ପାଇଁ କି ନକର ଚିନ୍ତା, ଅରଣ୍ୟରେ ଘେନି ଯାଅ ବିନୀତା। ଆରରେ ଶବର ତୁ ମୂର୍ଖ ଜାତି, ଛାଡ଼ିଦେ ମୋହର ପରାଣ ପତି। କେଉଁ ଜନ୍ମରେ କି ପୁଣ୍ୟ କରିଲୁ, ଦାମୋଦର ସଙ୍ଗେ ପୂଜା ପାଇଲୁ। ମାସକ ପୂଜିଲେ ଗୋପୀ ସକଳ, କାପତ କାପତି ପାଇଁ ଭୋଗ ଚାଉଳ। ବୃନ୍ଦାବତୀ ପାଶେ ମୁଗ କଦଳୀ, ପଦକ୍ଷଣ ଖାଇଲେ ଆନନ୍ଦ ପକ୍ଷୀ ଖାଇଲେ ଆନନ୍ଦ ଭଳି। ଏବେ ପଡ଼ିଗଲୁ ଶବର ଜାଲେ, କି ବୁଦ୍ଧି କରିବୁ ଭାବୁଛୁ ଭଲେ। ଶୂନ୍ୟକୁ କପତି ଉଡ଼ାଣ ଗଲା, ନାରାୟଣ ନାମ ହୃଦୟ ଜପିଲା। ଦାମୋଦରଙ୍କର ହୋଇଲା ଦୟା, ଶବର ଜାଲରୁ ଉଦ୍ଧାର ହେଲା। ଶୂନ୍ୟରୁ ଆସିଲା ପୁଷ୍ପ ବିମାନ, ଦୁଇ ପକ୍ଷୀ ଗଲେ ସ୍ୱର୍ଗ ଭୁବନ। କାପତା କାପତି ଯା ଉଡ଼ି ଯା, ଯା ଉଡ଼ି ଯା, ଯା ଉଡ଼ି ଯା, ଯା ଉଡ଼ି ଯା, ଯା ଉଡ଼ି ଯା। ଯ ଯ ଉଡ଼ି ଯା, ଉଡ଼ି ଯା। ଶ୍ରୀଫଳ ନୈବେଦ୍ୟ ଦେବା, ପ୍ରଭୁଙ୍କ ପତ୍ରରେ ପରସି ଦେବା ସଖୀ। ତାଙ୍କ ପାଦ ପଦ୍ମେ ପ୍ରଣମିମା। ଆଣିଅଛୁ ଦଧି ଅନ୍ନ, ସେଥିରେ ପକାଇ ଖାଇବେ ଲୁଣ। ହେ ଲକ୍ଷ୍ମୀ ନାରାୟଣ, ନାନା ପ୍ରକାର ବ୍ୟଞ୍ଜନ। ଏଇଠି ମଞ୍ଜା ରାଇତା ଦେଖ ହେ ଜଗତ ଜିତା। କନକ ଖେଚୁଡ଼ି ହରଡ଼ ଡାଲି ହେ ରାଧା ମୋହନ, ବାଢ଼ି ଦେବୁ ହତା ହତା। କଞ୍ଚା କଦଳୀର ଭଜା ସବୁଠାରୁ ବେଶୀ ମଜା, ଏଥିରୁ ଖଣ୍ଡିଏ ଖଣ୍ଡିଏ ଦେବୁ ହେ ଲକ୍ଷ୍ମୀ ନାରାୟଣ, ମନ ହୋଇଯିବ ତାଜା। ଏହି ଯେ ଓଉ ଆମ୍ବିଳ ଦେଖ ହେ ମୟୂର ଚୂଳ, ଏଥିରୁ ଯଦି ପୁଳାଏ ନେବ ହେ ଲକ୍ଷ୍ମୀ ନାରାୟଣ, ଅବଡ଼ା ଯିବ ଚଞ୍ଚଳ। ଆଣିଅଛୁ ସୁଜି କ୍ଷୀରି, ତୁମ୍ଭ ପତ୍ରେ ଦେବୁ ଭରି। ଫୁଲ ତୁଳସୀକୁ ଚଳୁଏ ଦେଲୁ ହେ ଲକ୍ଷ୍ମୀ ନାରାୟଣ, ନେବ ଆମକୁ ନୀଳଗିରି। ରାମ ନାମେ ଲଡୁ କୃଷ୍ଣ ନାମେ ଘି, ଘୋରି ଘୋରି ପି ମନ ଘୋରି ଘୋରି ପି।
ରତ୍ନଚିରା ନଦୀ
ଏବେ କଣ ଆଳତି ହବ?
ଚଣ୍ଡ କାଟିଦେଲି। ହଁ।
ହଁ।
ଆଳତି କରିବା।
ତମାଳ କେତକୀ ଛୁରୀ ଅନାରେ
ତିନି ଜାଗା ଚାରି ଜଣ ଯାକ ହବ।
ନାରିକେଳ ବୃକ୍ଷ ସୁଷମା, ନାହିଁ ସେ ସ୍ଥାନର ଉପମା।
ହର ହେ ଘେନ ଆମ୍ଭ ଆଳତି, କିଛି ନ ଜାଣୁ ଅବଳା ଯୁବତୀ। ହର ହେ ଘେନ ଆମ୍ଭ ଆଳତି, ଆହେ ପଶୁପତି ଏ ବ୍ରଜ ଯୁବତୀ, ଯା ଲାଗି ତ ପାଦେ ସ୍ତୁତି କରନ୍ତି। ହର ହେ ଘେନ ଆମ୍ଭ ଆଳତି, ତାହାଙ୍କୁ ଭେଟାଅ ସଂଶୟ ଫିଟାଅ, ଯମ ଯାତନାକୁ ନଥାଉ ଭୀତି। ହର ହେ ଘେନ ଆମ୍ଭ ଆଳତି, ଆହେ ଶୂଳଧର ଉମା ଦେବୀ ବର, କି ପୁଷ୍ପରେ ତୁମ୍ଭ ସରଦାଅତି। ହର ହେ ଘେନ ଆମ୍ଭ ଆଳତି, ସେ ପୁଷ୍ପର ମାଳା ଦେବୁ ତୁମ୍ଭ ଗଳା, ହରନ୍ତୁ ଆମ୍ଭର ସର୍ବ ଦୁର୍ଗତି। ହର ହେ ଘେନ ଆମ୍ଭ ଆଳତି, ଆହେ ଦିଗମ୍ବର ଗୌରୀ ଶଙ୍କର, ବିଭୁରେ ତ ପାଦେ ସେବା କରନ୍ତି। ହର ହେ ଘେନ ଆମ୍ଭ ଆଳତି, ତାଙ୍କ ପାଦ ପଦ୍ମେ ଶରଣ ପଶୁଛୁ, ବ୍ରହ୍ମା ବିଷ୍ଣୁ ହର ଏକ ମୂରତି। ହର ହେ ଘେନ ଆମ୍ଭ ଆଳତି। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି, ଦୁର୍ଗତି ଫେଡ଼ିଣ ଦିଅ ସୁଗତି। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି, ଆହେ ସୂର୍ଯ୍ୟ ଦେବ ଛାୟାର ବଲ୍ଲଭ, ତୁମ ପାଦ ପଦ୍ମେ ଆମ୍ଭ ବିନତି। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି, ଆହେ ଦିବାକର ବ୍ରହ୍ମାଣ୍ଡ ଠାକୁର, ତୁମେ କି ନ ଜାଣ ଗୋପିକା ଭକ୍ତି। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି, ନମସ୍ତେ ଭାସ୍କର ଭକ୍ତଙ୍କ ସଦର, ନମ ପରମ ବ୍ରହ୍ମ ଦିଅ ସୁଗତି। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି, କଶ୍ୟପଙ୍କ ବଳା ତେଜ ଅନର୍ଗଳା, ନମସ୍ତେ ନମସ୍ତେ ହେ ଦେବ ଜ୍ୟୋତି।
ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ନମ ଜନାର୍ଦ୍ଦନ ନମ ନିରଞ୍ଜନ ନମ ରାମଚନ୍ଦ୍ର ଜାନକୀ ପତି। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ନମ ମହେଶ୍ୱର ବରଦାତା ହର, ଯୁଗେ ଯୁଗେ ଥାଉ ତୁମ୍ଭ କୀରତି। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ନମ ସୂର୍ଯ୍ୟ ଚନ୍ଦ୍ର ସର୍ବଦେବ ଇନ୍ଦ୍ର, ନମସ୍ତେ ବରୁଣ ଜଗତପତି। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ନମସ୍ତେ ପବନ ପ୍ରାଣୀଙ୍କ ଜୀବନ, ନମ ପରମ ବ୍ରହ୍ମ ଦିଅ ସୁଗତି। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ଜୟ ଜୟ ସୂର୍ଯ୍ୟଦେବ ଜୟ ଦିବାକର, ତୁମ୍ଭେ ଏବେ ସାକ୍ଷୀ ଥାଅ କୃଷ୍ଣ ଆମ୍ଭ ବର। ଘେନ ଆମ୍ଭ ନିବେଦନ ଦିଅ ପ୍ରଭୁ ପ୍ରେମ, ଭଙ୍ଗ ନ ହେଉ ଆମ୍ଭ ଏ ଦୃଢ଼ ନିୟମ। ଆମ୍ଭ ବିବସନ ଦୋଷ ନ ଘେନିବ ହରି, କର ଯୋଡ଼ି ତୁମ ପାଦେ କରୁଛୁ ଗୁହାରି। ଧୂପ ଦୀପ ବନ୍ଦାପନା କରନ୍ତି କାମିନୀ, ପାଦେ ଅର୍ଘ ଦେଇ ସର୍ବେ ହୁଅନ୍ତି ଦଇ। କହଇ ଶ୍ରୀ ହରିପ୍ରିୟା ଯୋଡ଼ି ବେନି କର, ତୁମ ଶ୍ରୀ ଚରଣ ତଳେ ଲୋଟୁ ଆମ୍ଭ ଶିର। ଆହେ ଗଗନ ବିହାରୀ କଳୁଷ ଦଂଶନକାରୀ ବାରେ କୃପା କର, ତୁମ ଶ୍ରୀ ଚରଣ ତଳେ ଲୋଟୁ ଆମ୍ଭ ଶିର। ପାଟରେ ପାହାଡ଼ା ପାରିଛୁ ପ୍ରଭୁ, ଗୁଆ ଘିଅ ଦୀପ ଜାଳୁଛୁ, ଆମେ ମଞ୍ଚରେ ଦେଉଛୁ ବଢାଇ, ତୁମେ ସ୍ୱର୍ଗରୁ ଆସିବ ଓହ୍ଲାଇ। ଯାଚି ଯାଚି ପ୍ରଭୁ ବର ଦେବ, ଆମ ମନୋରଥ ପୂର୍ଣ୍ଣ ହୋଇ।
ଚୋରି କରିଛି ଲୋକେ ବିଶ୍ୱାସ କଲେ।
ଗୋଟେ ଗୋଟେ ସ୍ୱର୍ଗରୁ ଆସିଲେ ଇନ୍ଦ୍ରାଣୀ ଗୋପୀମାନଙ୍କର ଆଳତି ଶୁଣି, ପାତାଳୁ ଆସିଲେ ବାସୁକୀ ରାଣୀ ଗୋପୀମାନଙ୍କର ଆଳତି ଶୁଣି, ଗଙ୍ଗାରୁ ଆସିଲେ ଗଙ୍ଗା ରାଣୀ ଗୋପୀମାନଙ୍କର ଆଳତି ଶୁଣି, ବୈକୁଣ୍ଠରୁ ଆସିଲେ ଲକ୍ଷ୍ମୀ ଠାକୁରାଣୀ ଗୋପୀମାନଙ୍କର ଆଳତି, ଅଯୋଧ୍ୟାରୁ ଆସିଲେ ସୀତା ଠାକୁରାଣୀ ଗୋପୀମାନଙ୍କର ଆଳତି ଶୁଣି, କୈଳାସରୁ ଆସିଲେ ଶିବଙ୍କ ଘରଣୀ ଗୋପୀମାନଙ୍କର ଆଳତି, ହସ୍ତିନାରୁ ଆସିଲେ ଦ୍ରୌପଦୀ ରାଣୀ ଗୋପୀମାନଙ୍କର ଆଳତି ଶୁଣି। ଆଳତି ଆଳତି ଘନ ଘନ ବାରି ପୂଜେ ଶ୍ୟାମ ଘନ, ଗୋବିନ୍ଦ ନଟବର ମୂରତି କୃଷ୍ଣଙ୍କୁ ବନ୍ଦନ୍ତି ଗୋପୀଏ ମଙ୍ଗଳ ଆଳତି।
ବଡ଼ ପଣ୍ଡାଙ୍କୁ
ପ୍ରଥମେ ଆଳତି କରୁଛୁ ଆମ୍ଭେ ସୂର୍ଯ୍ୟ ଦେବଙ୍କୁ, ଦ୍ୱିତୀୟ ଆଳତି କରୁଛୁ ଉମା ମହେଶ୍ୱର, ତୃତୀୟ ଆଳତି କରୁଛୁ ଲକ୍ଷ୍ମୀ ନାରାୟଣଙ୍କୁ, ଚତୁର୍ଥ ଆଳତି କରୁଛୁ ଚତୁର୍ମୁଖ ବ୍ରହ୍ମା, ପଞ୍ଚମେ ଆଳତି କରୁଛୁ ପଞ୍ଚୁ ପାଣ୍ଡବଙ୍କୁ, ଷଷ୍ଠରେ ଆଳତି କରୁଛୁ ଷଡ଼ ଋତୁମାନଙ୍କୁ, ସପ୍ତମେ ଆଳତି କରୁଛୁ ସପ୍ତଫେଣୀ ନାଗକୁ, ଅଷ୍ଟମେ ଆଳତି କରୁଛୁ ଅଷ୍ଟବକ୍ର ଋଷି, ନବମେ ଆଳତି କରୁଛୁ ନବଗ୍ରହ ମାନଙ୍କୁ, ଦଶମେ ଆଳତି କରୁଛୁ ଦଶ ଦିଗପାଳ, ଏକାଦଶ ଆଳତି କରୁଛୁ ଜଗନ୍ନାଥଙ୍କୁ, ଦ୍ୱାଦଶ ଆଳତି କରୁଛୁ ସର୍ବଦେବାଦେବୀ, ତ୍ରୟୋଦଶୀ ଆଳତି କରୁଛୁ 33 କୋଟି ଦେବତାଙ୍କୁ।
କହିଲେ ହେ ରାଜନ, ବଡ଼ ପଣ୍ଡା ନିର୍ଦ୍ଦୋଷ, ଚୋରି କିଛି ସିଏ କରିନି, ମୋର ବଂଶୀ କି ବାସ।
ବୁଲେଇ ଦିଅ। ତୁଲେ ଦଧି ନିଦ୍ରା ଯାଇଥିଲେ କରୁଣା ନିଧି, ପଙ୍କଜ ନୟନ ଶିବନ ମାଳି ଉଠି ମାତା ସଙ୍ଗେ କରନ୍ତି ମାଏ ଗୋ ତୁ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ, ଦଣ୍ଡେ ରହ ବାବୁ ନ କର ଗଳ, ମନ୍ଥନ ସରିଲେ ଧରିବି କଳ। ଯଶୋଦା ବୋଲନ୍ତି ଆରେ କନାଇ, ଦଧି ମନ୍ଥନରେ ଲାଗିଛି ମୁଁ, ଗୋବିନ୍ଦ ତୁମର ଜୀବ ଜୀବନ, ଲୁଚି ହୋଇଯିବ ଚନ୍ଦ୍ରବଦନ। ତାହା ଶୁଣି କୃଷ୍ଣ କରନ୍ତି ଅଳି, ମାତା ପଣତ ଧରିବ ନ ମାରି। ତାହା ଦେଖି ଯଶୋଦା ହୋଇ ଉଚାଟ, କୃଷ୍ଣଙ୍କୁ ମାଇଲେ ଝୁମୁକା ଚାଟ। ଗୋବିନ୍ଦ ତହୁଁ ଚଳି ଗଲେ, ଧାଇଁ ଯାଇ ପିତା ଆଗେ କହିଲେ, କୋଳେ ଧରି ନନ୍ଦ ଦିଅନ୍ତି ଚୁମ୍ବନ, କେ ତତେ ମାଇଲା ମୋ ପ୍ରାଣ ଧନ। କୃଷ୍ଣ କହୁଛନ୍ତି ଶୁଣ ହେ ତାତ ଦୋଷେ।
ସାକ୍ଷୀ ଗୋପାଳ।
ଜୟ ଜୟ ଜଗନ୍ନାଥ ଜୟ ମହାବାହୁ, ଅନ୍ୟ ନ ମାଗଇ ଚିତ୍ତ ପାଦ ପଦ୍ମେ ଥାଉ। ରୁଚି ହୋଇ ଯିବ ମଧୁ ବଳେ ମୟପୁର, ଅନୁବ୍ରତ ମୁଖ ତ କହି ବାଲ୍ୟମାନ ଦୂର। ଏଥୁ ଅନନ୍ତରେ କଥା ଶୁଣ ଗୋ ଭବାନୀ, ଲକ୍ଷ୍ମୀ ସଙ୍ଗେ ଜୁଆ ଯେ ଖେଳନ୍ତି ଚକ୍ରପାଣି।
ମୂର୍ତ୍ତି ଗଢ଼ା ହେବା ଦିନରୁ
ଆମ୍ଭେ ଯା ଦେଖିଲୁ ଏବେ ତୁମ୍ଭ ତାହା ଶୁଣ। ସାତ ଉଭା ନାରୀ ମାରେ ମାନେ ଛାମୁରେ ମିଳନ୍ତି, ଉପରେ ଚାନ୍ଦୁଆ ଟାଣି ପ୍ରଭୁ ବସିଛନ୍ତି। ମାଣିକରେ ଚାରି ଦୀପ ଚୌଦିଗେ ଜାଳିଲେ, ସିନ୍ଦୁରର ଝୁଣ୍ଟି ନେଇ ଆଳିପାନା ଦେଲେ। ସାତ ଉଭା ନାରୀ ମାନେ ଖେଳାଇଲେ ଜୁଆ, ଆନନ୍ଦରେ ଖେଳୁଛନ୍ତି ଦଶରଥ ପୁଅ। ଏକ ମୁଠି କଉଡ଼ି ପାରିଲେ ମହାବଳୀ, ଉଣାଇ ଶ୍ରୀହସ୍ତ ଧରାଇଲେ ବନମାଳୀ। ଦୁଇ ମୁଠି କଉଡ଼ି ପାରିଲେ ମହାସତୀ, ଉଣାଇ ଶ୍ରୀହସ୍ତ ଧରାଇଲେ ଦାଶରଥି। ତିନି ମୁଠି କଉଡ଼ି ପାରିଲେ ସତ୍ୟଭାମା। ତିନିଟା ହେଲା ନା?
19 ହସ୍ତ ଧରାଇଲେ ଦାଶରଥି। ତିନି ମୁଠି କଉଡ଼ି ପାରିଲେ ସତ୍ୟଭାମା, 19 ହସ୍ତେ ଧରାଇଲେ ବ୍ରଜସେନ। ଚାରି ମୁଠି କଉଡ଼ି ପାରିଲେ କନକର ଝିଅ, 19 ହସ୍ତ ଧରାଇଲେ ଦଶରଥ ପୁଅ।
ଭକତ ହେଲେ
ପାଞ୍ଚ ମୁଠି କଉଡ଼ି ପାରିଲେ ଦଶରଥ ବୋହୂ, 19 ହସ୍ତ ଧରାଇଲେ ମହାବାହୁ।
ଅଟେ ଅତି ମହାନ ଗୁପ୍ତ ବୃନ୍ଦାବନ ଏହିଟି।
ଛଅ ମୁଠି କଉଡ଼ି ପାରିଲେ ଦେବୀ ସୀତା, 19 ହସ୍ତ ଧରାଇଲେ ଜଗଜିତା। ସାତ ମୁଠି କଉଡ଼ି ସମ୍ପୂର୍ଣ୍ଣ ହେଲା ଯଉଁ, ହସ୍ତରେ କଉଡ଼ି ଚାପି ବସିଛନ୍ତି ତହୁଁ। ସାତ ଉଭା ନାରୀମାନେ ଧମାଳି କରନ୍ତି, କେମନ୍ତ ଫେଡ଼ିବେ ଦେଖ ପ୍ରଭୁ ଦାଶରଥି। ଛାଡ଼ ଛାଡ଼ ସତୀ ମହାସତୀ, ନ କର ଗୋ କୋପ, ମୁଠି ଢଳି ନପାରେ ମୁଁ କହିଛି ପ୍ରତ୍ୟକ୍ଷ। ଛାଡ଼ ଛାଡ଼ ମହାସତୀ, ନ କର ଗୋ ଆନ, ମୁଠି ଢଳି ନପାରେ ମୁଁ କରୁଛି ପ୍ରମାଣ। ଦୈବର ଯୋଗ ଯେବେ ହେବ ଭିନ୍ନ ଭିନ୍ନ, ସୁବର୍ଣ୍ଣ ସୀତା ଗଢ଼ାଇ ବଞ୍ଚୁଥିବି ଦିନ। ତୋଠାରୁ ପୀରତି ସଖୀ ଅନ୍ୟ ନାହିଁ କେହି, ପରର ସ୍ତ୍ରୀକୁ ମୁଁ ଯେ ବିଶ୍ୱାସ ନ ଯାଇ। ଯଦି ମୁଁ ଚାହିଁବି ଅନ୍ୟ ସ୍ତ୍ରୀଙ୍କର ମୁଖ ଭଙ୍ଗ ହୋଇବ, ଲାଗିବ ସ୍ତ୍ରୀ ହତ୍ୟା ଦୋଷ। ସ୍ୱର୍ଗେ ଇନ୍ଦ୍ର ଦେବତାଏ ଧନ୍ୟ ଧନ୍ୟ କଲେ, ଶ୍ରୀରାମ ଶିରରେ ସେ ଯେ ପୁଷ୍ପବୃଷ୍ଟି କଲେ। ସାତ ଆଞ୍ଜୁଳାଇ ପୁଷ୍ପ ହୋଇଲା କତହୁଁ, ଲକ୍ଷ୍ମୀ ନାରାୟଣ ଜୁଆ ବଢ଼ିଲା କତହୁଁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।